ପାଇଲା କ୍ଲବ୍ ଭୁବନେଶ୍ୱର। ପୁଣି ଜମିବ କଫି ଓ କବିତାର ଆସର। ପବିତ୍ର ଓଡ଼ିଆ ନବବର୍ଷ ଅବସରରେ ମଙ୍ଗଳବାର କ୍ଲବ୍ ଭୁବନେଶ୍ୱର ଲିଟରାରୀ କ୍ୟାଫେର ଗ୍ରାଣ୍ଡ ଓପନିଂ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ଯୋଗଦେଇ ଫିତା କାଟି କ୍ୟାଫେର ଉଦ୍ଘାଟନ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଥିଲେ। ମାନ୍ୟବର ଅତିଥିମାନଙ୍କ ଦ୍ୱାରା ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ଲୋକପ୍ରିୟ ଅଭିନେତା ତଥା ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅରିନ୍ଦମ ରାୟଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଆ କ୍ୟାଲେଣ୍ଡରର ଉନ୍ମୋଚନ କରାଯାଇଥିଲା। ଅରିନ୍ଦମଙ୍କ ଦ୍ୱାରା ପ୍ରସ୍ତୁତ ଏହି କ୍ୟାଲେଣ୍ଡରଟି ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ ପର୍ଯ୍ୟବସିତ। ଏହାର ପ୍ରତିଟି ପୃଷ୍ଠାରେ ଅରିନ୍ଦମଙ୍କ ଭିନ୍ନ ଭିନ୍ନ ପରିପାଟୀର ଫଟୋଚିତ୍ର ସ୍ଥାନ ପାଇଛି। ଯେଉଁ ମାସରେ ଯେପରି ପ୍ରମୁଖ ପର୍ବ ରହିଛି, ଅରିନ୍ଦମ ସେପରି ବେଶଭୂଷାରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ଡେସ୍କ କ୍ୟାଲେଣ୍ଡରଟି ସରକାରୀ ଦପ୍ତରଠାରୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ, ଏପରିକି ପଢ଼ା ଟେବୁଲର ଶୋଭା ବଢ଼ାଇବା ସାଥିରେ ଓଡ଼ିଆ ଅସ୍ମିତା ବହନ କରିବ। କ୍ୟାଲେଣ୍ଡର ଉନ୍ମୋଚନ ପରିପ୍ରେକ୍ଷୀରେ ଉଭୟ ଅତିଥି ନିଜ ନିଜର ବକ୍ତବ୍ୟ ରଖିବା ସହ ଅରିନ୍ଦମଙ୍କ ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ହରପ୍ରସାଦ ମହାପାତ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ମଞ୍ଚ ସଞ୍ଚାଳନା କରିଥିଲେ ସୌଦାଗର ବେହେରା। ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବହୁ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରିଶେଷରେ ପଣା ପିଇବା ସହ ସମସ୍ତେ ଓଡ଼ିଆ ନବବର୍ଷର ଆଗମନକୁ ଉପଭୋଗ କରିଥିଲେ। ନ୍ୟୁଜ୍ ରୁମ୍ରୁ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।